ଦିନକୁ ଦିନ ବଢ଼ିବାରେ ଲାଗିଛି ଆବାସ କଳି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ଆବାସ ଓ ମନରେଗା ଦୁର୍ନୀତି କଥା ଉଠାଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦୁର୍ନୀତିର ତଦନ୍ତ ହେବା ସହିତ ଦୋଷୀଙ୍କୁ ସଜା ମିଳିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଯୋଜନା ଅର୍ଥରେ ଭ୍ରଷ୍ଟାଚାର ହେଉଥିବା କଥା ଗିରିରାଜ ସିଂହ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗ ପରେ ଏହାର ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଖାଲି କହିଦେଲେ ହେବନି, ଦୁର୍ନୀତିର ପ୍ରମାଣ ଦିଅନ୍ତୁ। ଏହାରି ଭିତରେ ଆବାସ ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନିଶାନା ସାଧିଛି କଂଗ୍ରେସ।
କେନ୍ଦ୍ର ରାଜ୍ୟ ଭିତରେ ତେଜିଲା ଆବାସ କଳି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ। ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ଯାଇ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା ପରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମନରେଗାରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବା ଦରକାର ଏବଂ ଦୋଷୀଙ୍କୁ ସଜା ମିଳିବା ଆବଶ୍ୟକ ବୋଲି କହିଛନ୍ତି।
चाहे आवास योजना हो, चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है और जांच में जो दोषी पाया जाएगा वो सजा के भागीदार होगा।
କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଖାଲି ଅଭିଯୋଗ କଲେ ହେବ ନାହିଁ, ଯଦି ଦୁର୍ନୀତିକୁ ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ଅଛି ତାହେଲେ ଦିଅନ୍ତୁ। ଆମେ କହୁଛୁ ଆବାସ ଯୋଜନାରେ କୌଣସି ଦୁର୍ନୀତି ହୋଇନାହିଁ। ଅଧିକାରୀମାନେ ଠିକ୍ ଭାବେ ଯାଞ୍ଚ କରିବା ପରେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ରାଜ୍ୟ ସରକାର 14 ଲକ୍ଷ ଘର ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବା ସତ୍ତ୍ୱେ ଓଡ଼ିଶାକୁ ମାତ୍ର 9 ଲକ୍ଷ ଘର ମିଳିଛି। କିନ୍ତୁ କର୍ଣ୍ଣାଟକରେ ନିର୍ବାଚନକୁ ନଜରରେ ରଖି 25 ଲକ୍ଷ ଘର ଦେଇଥିଲେ। ଯେହେତୁ ଓଡ଼ିଶାର ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ଘର ଦେଇପାରୁନାହାନ୍ତି, ତେଣୁ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ତାଙ୍କର ହକ୍ ଦେବାକୁ ମୋ ଘର ନାଁରେ ନିଜସ୍ୱ ଯୋଜନା କରିଛନ୍ତି। ସମସ୍ତଙ୍କୁ ପକ୍କା ଘର ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀମାନେ ସହିପାରୁନାହାନ୍ତି। ତେଣୁ ଦୁର୍ନୀତି କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
କେନ୍ଦ୍ରୀୟ ଯେଉଁ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ନେତା ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ସେ ଆବାସ ନାଁରେ ଏଇଠି ରାଜନୀତି କରିବାକୁ ଆସୁଛନ୍ତି ଏବଂ ସେମାନେ ଲୋକଙ୍କର, ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବାକୁ ଆସୁନାହାନ୍ତି। ରାଜ୍ୟ ସରକାର ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛନ୍ତି ଏବଂ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ବିଜେଡି ବିଜେପି ଆବାସ କଳି ଭିତରେ ମୌକା ଦେଖି ନାକ ପୁରାଇଛି କଂଗ୍ରେସ। ଦୁଇ ଦଳକୁ ଟାର୍ଗେଟ କରିବା ବାହାନାରେ ଉଠାଇଛି ଇନ୍ଦିରା ଆବାସ କଥା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି କଥା ସତ, କିନ୍ତୁ ଦୁର୍ନୀତି ଆଳରେ କେନ୍ଦ୍ର ସରକାର ରାଜ୍ୟକୁ ଆବଶ୍ୟକ ସଂଖ୍ୟକ ଘର ଦେଉନାହାନ୍ତି। ସେପଟେ କଂଗ୍ରେସ ଅମଳର ଇନ୍ଦିରା ଆବାସ ଯୋଜନାର ନାଁ ବଦଳାଇ ବିଜେପି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ଅନୁଦାନ ଦେବା ବଦଳରେ କେବଳ 60% ଅର୍ଥ ଦେଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର।
ଦୁର୍ନୀତି ହେଇଛି, ହେଇନି କ'ଣ? ଅନେକ ଜାଗାରେ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି, ଦୀର୍ଘ 15 ବର୍ଷ ଦଳୀୟ ଲୋକ ବହୁତ ଜାଗାରେ ଦେଇଛନ୍ତି। ଆଇନ ଦୁର୍ନୀତି ହେଇଛି, ଏଟା ସତ୍ୟ, ଏଟାକୁ କେହି ଅଟକେଇ ପାରିବେନି। ଦୁର୍ନୀତି ହେଇଛି, ଦୁର୍ନୀତି ନାଁରେ ବିଜେପି ଲୋକଙ୍କୁ ଠକୁଛି।
ଜିସ୍କା ସର ଉସ୍କା ଟୋପି, ଏହି ନ୍ୟାୟରେ ନିଜ ନିଜ ଯୋଜନାକୁ ନେଇ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି ସବୁ ଦଳ। ଆଉ ଏସବୁ ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍ କେବଳ ନିର୍ବାଚନକୁ ନଜରରେ ରଖି ଚାଲିଛି। ଉଦ୍ଦେଶ୍ୟ କେମିତି ଭୋଟ ସାଉଁଟିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।